ପ୍ରଣୟ ଲାଗିଛି ଖାଇବା ପାଇଁ। କାନ୍ଦୁଥିଲା, ତାକୁ ଗୋଟେ କାକୁଡ଼ି ଦେଇଥିଲେ, ଧରିକି ଚୁଷୁଛୁ। ଖାଇ ନ ପାରିଲେ ରାଗିଯିବ ଏଇନା। ଆଉ ଜଣେ ଆସିଗଲା ଏଠି ସ୍କୁଲରୁ ନା। ଟାଇମ୍ 1:40 ପାଖାପାଖି ହେଲାଣି। ଆଉ ତାର ଆକ୍ଚୁଆଲି ଆଭାର ସମର ଭେକେସନ୍ ହେଇଯାଇଛି, ବଟ୍ ସିଏ ତାଙ୍କ ସ୍କୁଲର ନା ଫଙ୍କସନ୍, ମାନେ କନସର୍ଟ ହେବାର ଅଛି ଜୁଲାଇରେ, ତ ସେଇଟା ପାଇଁ ନା ସେ ସିଲେକ୍ଟ ହେଇଛି ଡ୍ୟାନ୍ସରେ। ତ ସେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ନା, ତ ସେଥିପାଇଁ ୱାନ୍ ୱିକ୍ ଏକ୍ସଟ୍ରା କ୍ଲାସ୍ ଅଛି।
ଜୁନ୍ 15 ପରେ ସାଇନ୍ସ ସିଟି ପରେ ଆମକୁ ମିନିଷ୍ଟର ଆସିବେ।
ହୁଁ, ବହୁତ ବଡ଼ ବଡ଼ ମିନିଷ୍ଟର ସବୁ ଆସିବେ ନା। ତା ତ କହୁଛୁ, ଆମେ ଜାଣିନେ।
ହଁ, ମ୍ୟାମ୍ କହିଛନ୍ତି।
କହିଛନ୍ତି ନା?
ଆଉ ନବ୍ୟାର ବାପା ବି ଜାଣିଛନ୍ତି।
ହଉ ଯା, ଫଟାଫଟ ଡ୍ରେସ୍ ପତ୍ର ଚେଞ୍ଜ କର। ଆଉ ଅମରେଶ ଅଫିସ୍ ପଳେଇଗଲେ। ଆଜି ଲେଟ୍ ହେଇଗଲେ, ତାକୁ ସ୍କୁଲରୁ ଆସିଲା ପରେ ଛାଡ଼ିକି ତାପରେ ଯାଇଛନ୍ତି ଏବେ। ଆଉ ଜଣେ ଏଠି ଶୋଇଛି।
Bush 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 bush.
ବାସ୍, ଥାଉ, ଯା ଏଥର।
ତାକୁ ଡର ଲାଗେନି, ଖାଲି ହସେ ହସେ ହସେ।
ଡ୍ରେସ୍ ପତ୍ର ଚେଞ୍ଜ କରିଦେଲା। ଖାଇବୁ ନା ଏବେ?
ନା।
ଆଉ?
ଡେଲି ବ୍ରେକ୍ ଟାଇମ୍ ବି ମିଳେନି। ଇନଫର୍ମାଲି ଯାଇଥିଲି କି।
ତତେ ମାରିଦେଲା ଗାଲ?
ନା, ଏମିତି ଏମିତି କର, ଗଲତିରେ ବାଜିଗଲା। ଆଉ ଏମିତି କରୁଛି ନା, ନିଜକୁ ବି ବାଜିଲା, ତଳେ ପଡ଼ିଲା, ତା ମୁଣ୍ଡ ଫାଟିଗଲା ମୋର। ତାପରେ ଇନଫର୍ମାଲି ଗଲା, ତାପରେ ଟେମ୍ପରେଚର ଚେକ୍ କଲେ 100 ବାହାରିଲା।
ତାର ତୋର ସେ ଯୋଉ ମାରି ଦେଇଥିବ, ସେଥିପାଇଁ ହେଇଥିବ। ଆଉ ଜଣେ ଡେଲି ସ୍କୁଲରେ ତାକୁ ଟାଇମ୍ ମିଳୁନି ଖାଇତେ, ବସ୍ରେ ଖାଇକି ଆସୁଛି।
ଆଉ ଖାଇବି ଖାଇଲିନି ବୋଲି ଏଇଟା ବି ହେଇଥିଲା। ତାପରେ ବସର ଖାଇଦେନି।
ବସ୍ରେ ପୁରା ଖାଇଛୁ?
ହୁଁ।
ନା ନବ୍ୟାକୁ ଦେଇଥିଲୁ?
ନିଜେ।
ନବ୍ୟାକୁ ଟିକେ ଦେଇଥିଲୁ?
ନା।
ଦେଇଥିଲୁ ତ ଟିକେ ଦେଇନୁ?
ସେଇଦିନ ଦେଇଥିଲି।
ଆଜି ବସି ନଥିଲା କି ତୋ ପାଖରେ? ଆଉ କାହାକୁ ଦେଇଥିଲୁ ଆଜି ତାହେଲେ?
କାହାକୁ ନେଇ।
ତ ଖାଇ ପିଇକି ଆମେ ଶୋଇ ଶୁଆ ପଡ଼ିଥିଲୁ। ମୁଁ ଇଭୁକୁ ନେଇକି ଶୋଉଥିନି, ଆଉ ଆଭା ବି ଆମ ସହିତ ଶୋଇ ପଡ଼ିଥିଲା ହେଲା। ସିଏ ବସ୍ରେ ଯେହେତୁ ଖାଇକି ଆସିଥିଲା, ତ ଲଞ୍ଚ କରିନଥିଲା। ଆଉ ଏବେ 5:30 ଟାଇମ୍ ହେଲାଣି, ଏବେ ସିଏ ଲଞ୍ଚ କରୁଛି। ଦେଖନ୍ତୁ, ସେଇଠି ଏବେ ବସିଛି ଲଞ୍ଚ କରିବା ପାଇଁ। ତ କହୁଛି ଜଲ୍ଦି ଜଲ୍ଦି ଖାଇବା ପାଇଁ, ସିଏ ଆଉ ଜଣେ ହଲି ହଲି ଖାଉଛି। ହଁ, ମାନେ ସନ୍ଧ୍ୟା ହେବା ପାଇଁ ବସିଲାଣି ପୁରା ହେଲା। ଆଉ ଜଣେ 2 ସେକେଣ୍ଡ ତଳେ ରହୁନି, 2 ସେକେଣ୍ଡ ବି ତଳେ ରହିବନି, ଖାଲି ଏ ତାକୁ ତଳେ ଏବେ ଟିକେ କଟରେ ଏଠି ଶୋଇଥିଲି, କାନ୍ଦି କାନ୍ଦି ପୁରା ଦେଖନ୍ତୁ ଅନେଇଛି। କ'ଣ? ହଁ, ତତେ ବଦମାସ କିଏ କହିଗଲୁ? ଆଗରୁ ଟିକେ ଟିକେ ଶୋଉଥିଲା, ଯାହା 2-4 ମିନିଟ୍ ଆଖପାଖରେ ରହେନେ, ଏବେ ଜମା ଶୋଇବା ପାଇଁ ବାହାରିନି। କପଡ଼ା ଗୁଡ଼ା ଦେଖନ୍ତୁ, ପଛରେ ସେଠି ରଖିଛି, ଶୁଖେଇବା ପାଇଁ ଦେଇଥିଲି ନା, ସେ ଉଠେଇକି ରଖିଛି ଟିକେ ଫୋଲ୍ଡ କରିବି ବୋଲି, ସେଟା ବି କରେଇ ଦଉନି ସେ। ହେ ହେ ହେ, ବଦମାସ ହେଇଗଲୁଣି? ହଁ, ବଦମାସି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଇ ବ୍ଲଗ୍ଟା ସେମ୍ ଯେଉଁଦିନ ଇଭୁର ଭ୍ୟାକ୍ସିନ୍ ଦେଇଥିଲେ ନା, ସେଇଦିନ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଦେଖେଇଲି ଆପଣମାନଙ୍କୁ ସବୁ। ଆଉ ଆଭା ସ୍କୁଲରୁ ଆସିକି ସେମିତି ଶୋଇ ଶୁଆ ପଡ଼ିଥିଲା ଆଜି। ଅମରେଶ ଅଫିସରୁ ଆସିନାହାନ୍ତି ନା। ଆଉ ଆଜି ମାଛ ହେଇଥିଲା ନା, ତ ତାକୁ ଟିକେ ଖାଇବା ପାଇଁ ନା ଟାଇମ୍ ଲାଗେ। ତ ସେଥିପାଇଁ ମୁଁ କହିଲି କି ଦେଖା, ଫଟାଫଟ ଖୋଇଦେଉଛି, କାହିଁକିନା ତାକୁ ଯଦି ଧରିକି ବସିଥିବି ନା ଖାଇବା ପାଇଁ, ସେଇଠି ବସିକି ଘଣ୍ଟାଟେ ଖାଇବ ସେ, ପୁଣି ଛାଡ଼ି ଛୁଡ଼ାକି ଯାହା ଯିବ ସିଏ ଅଲଗା କଥା। ତ ସେଥିପାଇଁ ମୁଁ କହିଲି ଆଣନ୍ତୁ, ଜଲ୍ଦି ଜଲ୍ଦି ଖୋଇଦେଉଛି। ତ ସେଥିପାଇଁ ଏଇଠି ବସିଛି ତାକୁ ଖୋଇବା ପାଇଁ। ଆଉ ଇବୁ ତଳେ ଶୋଉନି ଜମାରୁ, ଅମରେଶ ବି ନାହାନ୍ତି ତାକୁ କେହି ଧରିବା ପାଇଁ, ତ ସେଥିପାଇଁ ନା ମୁଁ ତାକୁ ଧରିକି ବସିକି ଖୋଇଦେଉଛି। ଆଉ ଆଭାକୁ ଖୋଇସାରିକି ଏବେ ମୁଁ ଏଠି କିଚେନ୍କୁ ପଳେଇ ଆସିଲିଣି, କାହିଁକିନା ଦ୍ୱିପହର ବେଳ ଯାହା ବି ସବୁ ବାସନ କୁସନ ସବୁ ଧୁଆ ଧୁଇ ହେଇଥିଲା ନା, ସେ ସବୁ ସେମିତି ପଡ଼ିଛି, ତ ଶୁଖିଗଲାଣି। ତ ତାକୁ ଏବେ ସବୁ ଗୋଟେ ଗୋଟେ ସବୁ ତା ଜାଗାରେ ରଖିଦେବି। ଆଉ ଆକ୍ଚୁଆଲି ବାସନ ଫାସନ ନା ମାନେ ଧୋଇ ସାରିଲା ପରେ ତାକୁ ନେଇକି ଜାଗାରେ ରଖିବା ବହୁତ ହେଡ଼େକ୍ କାମ ଗୋଟେ, କାହିଁକିନା ଏମିତି ତ ବାସନ ମାଜିବାଟା ମୋତେ ଇଜି ଲାଗେ, କାହିଁକିନା ମାଜି ଦେଇକି ସାଙ୍ଗେ ସାଙ୍ଗେ ସେ ରଖିଦେଲୁ। ବଟ୍ ସେ ଶୁଖି ଗଲା ପରେ ନା ତାକୁ ଯେଉଁ ଗୋଟି ଗୋଟି ନେଇକି ତା ଜାଗାରେ ରଖିବା, ସେଇଟା ଗୋଟେ ବହୁତ ମାନେ ବୋରିଂ କାମ ଲାଗେ। ବଟ୍ କ'ଣ କରିବା, କରିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁ ବାସନ ସବୁ ରଖାରଖି କରୁଛୁ। ଆଉ ଆଭା ସେପଟେ ଟିକେ ଇଭୁକୁ ଧରିକି ବୁଲଉଛି, କାହିଁକିନା ତାର ଖିଆଖୁଇ ସରିଯାଇଛି ନା।
ଆଉ ମୁଁ ଏପଟେ ସବୁ ବାସନପତ୍ର ରଖି ରୁଖା ସାରିଲା ପରେ ଦେଖିବା କ'ଣ କରିବା। ଆଉ ଏଠି ବାସନପତ୍ର ସବୁ ମୋର ରଖାରଖି ସରିଗଲା। ଆଉ ଏବେ ଏଠି କପଡ଼ା ଫପଡ଼ା ଗୁଡ଼ା ସବୁ ପଡ଼ିଥିଲା ନା, ତ ତାକୁ ଏବେ ଫୋଲ୍ଡ କରିଦେବି। ଆଉ ଏଠି ଇବୁ ଦେଖନ୍ତୁ, ତାକୁ କଟ୍ରେ ଶୋଇଛି, ବଟ୍ ସିଏ ନା ରହିବା ପାଇଁ ବାହାରୁନି, କାନ୍ଦ ଚଲେଇଛି, ମାନେ ଆସିବ ବୋଲି ଉଠେଇକି ବୁଲିବ ସେ। କାହିଁକିନା ସେ ତଳକୁ ଟିକେ ବୁଲିବା ପାଇଁ ନ ନେଲେ ନା, ସିଏ ମାନେ ସନ୍ଧ୍ୟା ହେଇଗଲା ମାନେ ତାର କାନ୍ଦ ଷ୍ଟାର୍ଟ କରିଦେବ। ଆଉ ଆଭା ସେପଟେ ବାଲକୋନିରେ ଯାଇକି କ'ଣ କରୁଛି। ସିଏ ନା ମାନେ ତାର ମନ ହେଲେ ସେ ଧରିବ। ସେ କିଛି ସମୟ ଧରିକି ରଖିଲା, ବାସନପତ୍ର ରଖିଲି, ତାପରେ ଆଉ ତାର ହେଲାନି, ତାକୁ ଶୋଇ ଦେଇ ପଳେଇଲା।
କଣ ହେଲା? ଏତେ କାନ୍ଦ ଅନ୍ଧ।
ଆଉ ଏଠି ଆଭା ବସିଯାଇଛି ଟିକେ ପଢ଼ିବା ପାଇଁ। ଆଉ ସେ ଯେତେ ସମୟ ଯାଏଁ ପଢ଼ୁଛି ନା, ମୁଁ ସେପଟେ ଯିବି ଟିକେ ଡିନର୍ ବନେଇବି, କାହିଁକିନା ରାତି ମାନେ ଡିନର୍ ଟାଇମ୍ ହେଇଗଲାଣି। ଆଉ ଏଠି ଲୁହା କରେଇଟା ଦେଖନ୍ତୁ, ମାନେ ସେଇଟା ଆକ୍ଚୁଆଲି ଧୋଇକି ରଖିଥିଲେ ନା, ପାଣି ଟିକେ ହାଲକା ଥିଲେ ଭିତରଟା କଳଙ୍କି ଟାଇପ୍ର ଲାଗିଯାଏ ନା, ତ ତାକୁ ଟିକେ ପୋଛି ଦେଉଛି କପଡ଼ାରେ। ଆଉ ଆଜି ଅଣ୍ଡା ଭୁର୍ଜି ବନେଇବି, ତା ସହିତ ରୁଟି ବନେଇ ନେବି। ଆଉ ଅଣ୍ଡା ଭୁର୍ଜି ବନେଇବା ପାଇଁ ନା ସବୁକିଛି ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଥିଲି, ଯେମିତିକି ମାନେ ପିଆଜ, ଟମାଟୋ ଫମାଟୋ ସବୁ କାଟି ଦେଇଛି। ଆଉ ତାପରେ ଏଠି ଅଟା ମଧ୍ୟ ମୁଁ ସାଇଡ଼୍ରେ ଦଳିକି ଅଲରେଡ଼ି ରଖିଦେଇ ସାରିଛି। ଆଉ ପିଆଜ ଏଇଟା ଦେଖନ୍ତୁ, ଟିକେ ଫ୍ରିଜରେ ରହିଯାଇଥିଲା ଏକ୍ସଟ୍ରା। କେବେ କେବେ ରୋଷେଇ କଲାବେଳେ ହୁଏ କି ପିଆଜ ମାନେ ବଡ଼ ପିଆଜ ଥିଲେ କାଟିଦେଲେ ଟିକେ ବଞ୍ଚିଯାଏ। ତ ସେଇ ପିଆଜଟା ଫ୍ରିଜରେ ଥିଲା, ତ ଦେଖିଲି ନା, ତ ତାକୁ ବି ଖୋଲିକି ଏବେ ଭୁର୍ଜିରେ ପକାଇଦେବି, ତ ତାକୁ କାଟି ନେଉଛି। ଆଉ ଇବୁକୁ ନେଇକି ମୁଁ ତଳକୁ ବି ଯାଇଥିଲି ନା, ତ ଆସୁ ଆସୁ ଲେଟ୍ ହେଇଯାଇଥିଲା, କାହିଁକିନା ତାକୁ ଟିକେ ବୁଲେଇକି ଅଧଘଣ୍ଟା ପରେ ବୁଲେଇ ସାରିଲା ପରେ ନା, ସେ ଜଣେ ଆଣ୍ଟିଙ୍କ ଘରେ ଟିକେ ଯାଇକି ବସିଯାଇଥିଲୁ। ଆଉ ସେଇଠୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି ବେଶୀ କିଛି ତରକାରୀ ଫରକାରୀ କରିବିନି। ତ ଅଣ୍ଡା ଭୁର୍ଜିଟା ବହୁତ ଫଟାଫଟ ବନିଯାଏ ନା, ତ ଭାବିଲି ଅଣ୍ଡା ଭୁର୍ଜି ବନେଇଦେବି। ଆଉ ଏମିତିରେ ବି ଅଣ୍ଡା ତରକାରୀ ମସଲା ଫସଲା ଦେଇକି ବନେଇବା ପାଇଁ ମାନେ ଏତେ ଅମରେଶ ପସନ୍ଦ କରନ୍ତିନି ରାତିରେ ଖାଇବା ପାଇଁ ନା, ତ ତାଠୁ ବେଷ୍ଟ ଭୁର୍ଜି ବନେଇଦେଲେ ଆଭାର ବି ପସନ୍ଦ ଆଉ ଅମରେଶଙ୍କର ବି ପସନ୍ଦ, ତ ସେଥିପାଇଁ ଏଠି ଭୁର୍ଜି ହିଁ ବନେଇ ନେଉଛି। ଆଉ ଅଣ୍ଡା ଭୁର୍ଜି ରେସିପି କ'ଣ କହିବି, ସେଇଟା ତ ବହୁତ ଇଜି, ସମସ୍ତଙ୍କୁ ଜଣାଥିବ, ବଟ୍ ମୁଁ କେମିତି ବନାଏ ସେଇଟା ମୁଁ କହିଦେଉଛି। ତ ପ୍ରଥମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଥିଲି ନା, ତ ତେଲଟା ଗରମ ହେଇସାରିଲା ପରେ ସେଥିରେ ଗୋଟା ଜିରା ଆଡ଼୍ କରିଦେଇଥିଲି। ଜିରାଟା ଟିକେ ଫୁଟିଗଲା ପରେ ତାପରେ ସେଥିରେ ପିଆଜ ଆଡ଼୍ କରିଦେଇଛି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ଆଉ ପିଆଜଟାକୁ ନା ବେଶୀ ସମୟ ଫ୍ରାଏ କରିନି, ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କଲା ପରେ ସେଥିରେ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ତ ତାକୁ ଆଡ଼୍ କରିଦେଇଛି। ଆଉ ଟମାଟୋଟାକୁ ବି ନା ବେଶୀ ସମୟ ମାନେ ଫ୍ରାଏ କରିବାନି, ତାକୁ ବି ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିକି ସେଥିରେ ଏବେ ମସଲା ଆଡ଼୍ କରିଦେଉଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି ଆଡ଼୍ କରିବି, ଆଉ କିଛି ବି ପକାଇବିନି ଏଥିରେ। ଆଉ ଏବେ ଆକୁ ଟିକେ ମସଲାକୁ ବି ପିଆଜ ଆଉ ଟମାଟୋ ସହିତ ଟିକେ ଖାଲି ଗୋଟେ ମିନିଟ୍ ପାଖାପାଖି ତାକୁ ଫ୍ରାଏ କରିନେବି। ଆଉ ପିଆଜ ଟମାଟୋ ଆମର ଯେତେ ସମୟ ଯାଏ ଫ୍ରାଏ ହେଉଛି ନା, ତ ମୁଁ ଏଠି ଅଣ୍ଡା ଗୁଡ଼ାକ ଗୋଟେ ପ୍ଲେଟ୍ରେ ଭାଙ୍ଗିକି ନେଇଯାଉଛି। ୟୁଜୁଆଲି ମୁଁ ଡାଇରେକ୍ଟ ହିଁ ପକାଇ ଦିଏ, ବଟ୍ ଆଜି ନା ଏମିତି ଟିକେ ଇଚ୍ଛା ହେଲା ଅଲଗା, ମାନେ ଫ୍ରାଏ ମାନେ ଭାଙ୍ଗିକି ତାକୁ ପକାଇବା ପାଇଁ, ତ ସେଥିପାଇଁ ଏମିତି କରୁଛି। ଆଉ ଏଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ା ଫଟେଇ ଦେଇଛି। ଏଠି 5ଟା ଅଣ୍ଡା ନେଇଛି, ତ ତିନି ଜଣଙ୍କ ପାଇଁ 5ଟା ଅଣ୍ଡା ଆମର ସଫିସିଏଣ୍ଟ ହେଇଯାଏ। ତ ଏବେ ତାକୁ ଭଲସେ ପିଆଜ ଆଉ ଟମାଟୋ ସହିତ ମିକ୍ସ କରିନେବି। ଆଉ ହାଲକା ହାଲକା ହିଁ ମିକ୍ସ କରିବା, ଷ୍ଟାର୍ଟିଂରୁ ବେଶୀ ମିକ୍ସ କରିବାନି, ଟିକେ ବଡ଼ ବଡ଼ ପିସ୍ ରହିଲେ ନା ଅଣ୍ଡା ଭୁର୍ଜିଟା ଖାଇବା ପାଇଁ ଭଲ ଲାଗେ। ତ ଏଠି ଯେତେ ସମୟ ଯାଏ ହେଉଛି ଅଣ୍ଡା ଭୁର୍ଜିଟା, ମୁଁ ଏପଟେ ରୁଟି ବି ବନେଇ ନେବି। ଆଉ ଏଠି ଦେଖନ୍ତୁ, ଅଣ୍ଡା ଭୁର୍ଜି ମୋର ପୁରା ରେଡ଼ି ହେଇଗଲାଣି, ତା ସହିତ ରୁଟି ବି ମଧ୍ୟ ହେଇଗଲାଣି।
ତ କିଚେନ୍ କାଉଣ୍ଟରଟା ଏବେ ଟିକେ ସଫା କରିଦେବି, କାହିଁକିନା ଏବେ ନ କଲେ ନା ଆଉ ଟାଇମ୍ ମିଳିବନି। ଆଉ ଇଭୁ ସେପଟେ କାନ୍ଦିବା ବି ପୁରା ଜୋରସୋର ସେ ଷ୍ଟାର୍ଟ କରିଦେଲାନି। ସେ ଜମାରୁ ରହୁନି। ରାତି ହେଇଗଲେ ନା ସେ ମୋ ଛଡ଼ା କାହା ପାଖରେ ରହିତେ ବାହାରୁନି। ମୁଁ ଯଦି ପାଖରେ ଅଛି ତ ସମସ୍ତଙ୍କ ସହିତ ଖେଳିବ, ନହେଲେ ନାହିଁ। ସେ ଜମା ରହିବା ପାଇଁ ବାହାରୁନି। ବଟ୍ କ'ଣ କରିବା, ରୋଷେଇ ତ କରିବା ପାଇଁ ପଡ଼ିବ। ଅଧଘଣ୍ଟା ପାଖାପାଖି ହେଇଗଲାଣି, ମୁଁ କିଚେନ୍କୁ ପଳେଇ ଆସିଲିଣି ନା, ତ ସେଥିପାଇଁ ଏଇଠି ପୁରା ଅମରୀଶ ତାକୁ ଧରିକି ଆଣିକି ଛିଡ଼ା ହେଇଛନ୍ତି କିଚେନ୍ରେ। ସେ ଜମା ସେପଟେ ବି ରହୁନି। ତ ମୁଁ ସେଥିପାଇଁ ଫଟାଫଟ ଏଇଟା ଟିକେ ସଫା କରିଦେଉଛି, କାହିଁକିନା ତାକୁ ଏବେ ଏମିତି ଛାଡ଼ିଦେବି ନା ତ ପିମ୍ପୁଡ଼ି ବି ହେଇଯିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ବ୍ଲଗ୍ଟି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।